ସାପ ଦଂଶନରେ ସାପୁଆ କେଳାର ମୃତ୍ୟୁ। ଦର୍ଶକ ବନ୍ଧୁ, ନାଗ ସହିତ ଖେଳିବା ସାପୁଆ କେଳା ପାଇଁ ପଡ଼ିଲା ମହଙ୍ଗା, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏ ଚିତ୍ରରେ ସାପକୁ ଧରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ରଞ୍ଜନ ନାୟକ, ପେଶାରେ ଜଣେ ସାପୁଆ କେଳା। ସାପ ଖେଳାଉଥିବା ସମୟରେ ପ୍ରାୟ 4 ଫୁଟ ଲମ୍ବର ନାଗ ସାପ ତାଙ୍କ ବାମ ହାତକୁ କାମୁଡ଼ିଥିବା ଦେଖିବାକୁ ମିଳିଛି। ଏକ ଜରି ବ୍ୟାଗ ଭିତରେ ସାପକୁ ପୁରାଇବା ବେଳେ ସାପଟି ବୁଲି ପଡ଼ି ତାଙ୍କ ବାମ ହାତକୁ କାମୁଡ଼ି ଦେଇଥିଲା। ଉପସ୍ଥିତ ଲୋକମାନେ ତାଙ୍କୁ ଡାକ୍ତରଖାନା ଯିବା ପାଇଁ ପରାମର୍ଶ ଦେଲେ। ରଞ୍ଜନ କିନ୍ତୁ ଲୋକଙ୍କ କଥାକୁ କର୍ଣ୍ଣପାତ ନ କରି ସାପ କାମୁଡ଼ିଲେ ତାଙ୍କର କିଛି ହବନି ଓ ସେଥିପାଇଁ ସେ ଚେରମୂଳି ଔଷଧ ରଖିଥିବା କହି ତାଙ୍କ ପାଖରେ ଥିବା ସିନ୍ଦୁର ଡବାରୁ ଏକ ଜାର ମହୁରା କାଢ଼ି କ୍ଷତ ସ୍ଥାନରେ ଲଗାଇଥିଲେ। କେବଳ ଏତିକି ନୁହେଁ, ଏହାପରେ କ୍ଷତ ସ୍ଥାନକୁ ଏକ ରସି ଦ୍ୱାରା ବାନ୍ଧି ତା ଉପରେ ପରିସ୍ରା କରିଥିଲେ ରଞ୍ଜନ। ପାଖରେ ଉପସ୍ଥିତ ଥିବା ଲୋକଙ୍କୁ ମଧ୍ୟ ହାତ ଉପରେ ପରିସ୍ରା କରିବା ପାଇଁ ଅନୁରୋଧ କରିଥିଲେ। ବାରମ୍ବାର ଲୋକମାନେ ତାଙ୍କୁ ଡାକ୍ତରଖାନାକୁ ଯିବା ପାଇଁ ବାଧ୍ୟ କରିଥିଲେ ମଧ୍ୟ ବିଫଳ ହୋଇଥିଲେ ସମସ୍ତେ। ଏବଂ ରଞ୍ଜନ ସେହି ନାଗ ସହିତ ତାଙ୍କ ପେଡ଼ିରେ ଥିବା ଅନ୍ୟ ଏକ ତମ୍ପ ସାପକୁ ଧରି ସେହି ସ୍ଥାନରୁ ଚାଲି ଯାଇଥିଲେ ଏବଂ କହିଯାଇଥିଲେ, ମୁଁ ପୁଣି ଆସିବି, ମୋ ଦେହରେ ବିଷ କାମ କରିବନି। ସେହି ସ୍ଥାନରୁ ବାହାରି ଯିବାର କିଛି ସମୟ ପରେ ପାଖାପାଖି 1 କିଲୋମିଟର ଦୂରରେ ଏକ ଗଛ ମୂଳରେ ତାଙ୍କର ମୃତଦେହ ଦେଖିବା ପାଇଁ ପାଇଥିଲେ ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକମାନେ ଏନେଇ ସାପ ଉଦ୍ଧାରକାରୀଙ୍କ ସହିତ ପୋଲିସକୁ ଖବର ମଧ୍ୟ ଦେଇଥିଲେ। ପୋଲିସ ରଞ୍ଜନଙ୍କ ମୃତଦେହକୁ ବ୍ୟବଚ୍ଛେଦ କରି ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରିଛି। ତେବେ ମୃତ ରଞ୍ଜନଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳର ହୋଇଥିବା ବେଳେ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଜଳେଶ୍ୱର ଅଞ୍ଚଳରେ ସାପ ଖେଳାଉଥିବା ଜଣାପଡ଼ିଛି। Bureau report, Aftab news.